ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ୱାଇବି ଖୁରାନିଆଙ୍କ ସ୍ଥାନରେ ସତ୍ୟଜିତ ମହାନ୍ତି ହୋଇଛନ୍ତି ନୂଆ ପୋଲିସ କମିଶନର। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ। ପୂର୍ବରୁ କୋରାପୁଟ, ରାଉରକେଲା, କଟକ ଓ ବାଲେଶ୍ୱରରେ ଏସ୍ପି ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ପୁରୀରେ ଆଡିସନାଲ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2004ରେ ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ପୋଲିସ ପଦକ ଏବଂ 2012ରେ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ପ୍ରଦାନ କରାଯାଇଥିଲା। ଆଇପିଏସ୍ ସ୍ତରରେ ଅଦଳ ବଦଳ ପରେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନୂଆ ସିପି ଭାବେ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି, ଅନେକ ଚ୍ୟାଲେଞ୍ଜ ରହିଛି ସାମ୍ନାରେ, କାରଣ ଟ୍ୱିନ୍ ସିଟିର ବଢୁଥିବା କ୍ରାଇମକୁ କିଭଳି ଭାବରେ ରୋକାଯାଇପାରିବ, ତା ସହିତ ପିପୁଲ ଫ୍ରେଣ୍ଡଲି ପୋଲିସିଂ କେମିତି ଆଗକୁ ନିଆଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ। କ'ଣ ପ୍ରତିକ୍ରିୟାରେ କହିଛନ୍ତି ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ସତ୍ୟଜିତ ମହାନ୍ତି?
ଦେଖନ୍ତୁ, ଟ୍ୱିନ୍ ସିଟିର ଷଷ୍ଠ ପୋଲିସ କମିଶନର ଭାବେ ଏଡିଜି ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଇସାରିଛନ୍ତି ଏବଂ ପୂର୍ବତନ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ତା ପୂର୍ବରୁ ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଗାର୍ଡ ଅଫ୍ ଅନର ପରେ ସେ ଟ୍ୱିନ୍ ସିଟିର ଅଫିସରମାନଙ୍କ ସହିତ ହାତ ମିଳାଇଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସିଥିଲେ, ଦାୟିତ୍ୱ ହସ୍ତାନ୍ତର କରି ତାଙ୍କର କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ, ପୂର୍ବତନ ପୋଲିସ କମିଶନରଙ୍କ ଠାରୁ ଦାୟିତ୍ୱ ନେଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1988 ବ୍ୟାଚ୍ର ଏଇ ଆଇପିଏସ୍ ଅଫିସର ଅନେକ ପଦପଦବୀରେ ରହିଆସିଛନ୍ତି। ତେବେ 1990 କୋରାପୁଟ ଜୟପୁରରୁ ଅତିରିକ୍ତ ଏସ୍ଡିପିଓ ଭାବେ ତାଙ୍କର ସେ ଦାୟିତ୍ୱ ପ୍ରଥମେ ଆରମ୍ଭ କରିଥିଲେ। ତାପରେ କୋରାପୁଟ, ରାଉରକେଲା ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ଏସ୍ପି, ଡିଆଇଜି, ଆଇଜି ରେଞ୍ଜର ଦାୟିତ୍ୱରେ ଥିଲେ। ଏବଂ ଯେତେବେଳେ ସେ ଦାୟିତ୍ୱ ନେଲେ, ପୋଲିସ କମିଶନର ଦାୟିତ୍ୱ ନେବା ପୂର୍ବରୁ ସେ ଏଡିଜି ପ୍ରୋଭିଜନିଂ ଥିଲେ। ତେଣୁ ନିହାତି ଭାବରେ ଜଣେ ଦକ୍ଷ ଏବଂ ଜଣେ ମାନେ ଅଭିଜ୍ଞ ଅଫିସର ସିଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସବୁ ପୋଲିସ ଅଫିସରଙ୍କର କିଛି ଗୋଟେ ଷ୍ଟ୍ରାଟେଜି ଥାଏ, ଗୋଟେ ନୂଆ କିଛି ଫୋକସ୍ ରଖିଥାନ୍ତି। ଏବଂ ଯେହେତୁ ଟ୍ୱିନ୍ ସିଟି ଗୋଟେ ବଡ଼ ଦାୟିତ୍ୱ ଏବଂ ତାର କମିଶନର ଭାବରେ ସେ ଯେହେତୁ ଅଳଙ୍କୃତ ହେଇଛନ୍ତି ଷଷ୍ଠ ପୋଲିସ କମିଶନର ଭାବେ, ତେଣୁ ତାଙ୍କର ନିହାତି ଗୋଟେ ସ୍ୱତନ୍ତ୍ର ଦିଗ ରହିଥିବ, କେଉଁ ଦିଗ ଦେଇ ସେ ପୋଲିସ କମିଶନରେଟକୁ ସେଇ ଦିଗରେ ଗତିଶୀଳ କରାଇବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଯାହା ପ୍ରଥମ ରହୁଛି, ପ୍ରଥମେ ପୋଲିସ ପବ୍ଲିକ ଯେଉଁ ଫ୍ରେଣ୍ଡସିପ୍, ପୋଲିସ ଫ୍ରେଣ୍ଡଲି ହେବା ଦରକାର, ଯେଉଁଟା strategy we care we dare, ତା ସହିତ ପୋଲିସ ଫ୍ରେଣ୍ଡଲି, ଏଇଟାକୁ ସେ କେଉଁଭଳି କେତେ ପ୍ରାଥମିକତା ଦେଇ ଆଗେଇ ନେଉଛନ୍ତି, ସେଇଟା ହେଉଛି ତାଙ୍କ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତେଣୁ ଯେଉଁଭଳି ଧରଣର ଅପରାଧ ରାଜଧାନୀରେ ଘଟୁଛି ଏବଂ ସ୍ମାର୍ଟ ସିଟିରେ ଯେଉଁଭଳି ଭାବର ନୂଆ ନୂଆ ଅପରାଧ ଆସୁଛି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସାଇବର ସମ୍ବନ୍ଧୀୟ ଅପରାଧ, ତାକୁ କେମିତି ଟ୍ୟାକେଲ୍ କରିବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରସଙ୍ଗ ରହିବ। ଏତଦ୍ ବ୍ୟତୀତ ସିନିୟର ସିଟିଜେନ୍ ଏବଂ ଓମେନ୍ ଏବଂ ଚାଇଲ୍ଡ ଏବଂ ଅନେକ ଗୁଡ଼ିଏ ଲୋକାଭିମୁଖୀ ପଦକ୍ଷେପ ଯାହା ସବୁ ରହିଛି, ତାକୁ କେମିତି ଲୋକଙ୍କ ନିକଟତର କରିପାରିବେ ଏବଂ ପୋଲିସ କେମିତି ଦକ୍ଷ ହେବ, ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ଦକ୍ଷ ହୋଇପାରିବ ଏବଂ ଯେଉଁ କନଭିକ୍ସନ୍ ରେଟ୍ ଯେଉଁଭଳି ଭାବରେ ଖସୁଛି, କ'ଣ କଲେ ତାକୁ ଆହୁରି ବଢ଼ାଯାଇପାରିବ, କ୍ରାଇମ୍ ଇନଭେଷ୍ଟିଗେସନ୍, କ୍ରିମିନାଲ ଏବଂ ଲ ଆଣ୍ଡ ଅର୍ଡ଼ର ଯାହାକୁ ଅଲଗା କରିବା ପାଇଁ ଯେଉଁ ପ୍ରକ୍ରିୟା ରଖିଛି, ତାର ବାଧକ ହେଉଛି ମନ ହେଉଛି ମାନବ ସମ୍ବଳ। ତେଣୁ ଏ ମାନବ ସମ୍ବଳକୁ କେମିତି ପରିପୂରଣ କରିପାରିବେ ଏବଂ ତାକୁ ନେଇ କେମିତି ଗୋଟେ ମାନେ ଗୋଟେ ସୁଶାସନ ଦେଇପାରିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ନିହାତି ଭାବରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରଖିଛି, ଅନେକ ଦାୟିତ୍ୱ ରଖିଛି। ସେ କାହାକୁ ଫୋକସ୍ କରିବେ ଏବଂ କାହାକୁ ପ୍ରାଥମିକତା ଦେବେ, ସେ ସବୁ ଜିନିଷ ଆଉ କିଛି ସମୟ ପରେ ସେ ବ୍ରିଫିଂ କରିବେ ଏବଂ ବ୍ରିଫିଂ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି। ତେଣୁ ନିହାତି ଭାବରେ ଷଷ୍ଠ ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ତାଙ୍କର ଗୁରୁ ଦାୟିତ୍ୱ ତ ଅନେକ ରହିଛି, କିନ୍ତୁ କାହାକୁ ସେ ପ୍ରାଥମିକତା ଦେବେ, କାହାକୁ ସେ ଫୋକସ୍ ଦେବେ, ଏସବୁ ଜିନିଷ ଏବେ ମାନେ ଅନେକ କଳ୍ପନା ଜଳ୍ପନା ଭିତରେ ରଖିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଏ କେବଳ ଯେ ଜଣେ ଇଏ କେବଳ ଯେ ଜଣେ ଆଇପିଏସ୍ ଅଧିକାରୀ ନୁହନ୍ତି, ଜଣେ ଅନେକ ଅନେକ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ତେଣୁ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଟ୍ୱିନ୍ ସିଟିର ଅପରାଧ, ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା।
ନିହାତି ଭାବରେ ଆଲୋକ, ସବୁ କିଛି ଜିନିଷ ଯେତେବେଳେ ଆଉ କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହେବ, କେଉଁ ଜିନିଷକୁ ସେ ଫୋକସ୍ କରିବେ, କ'ଣ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସେ ଭାବୁଛନ୍ତି ଏବଂ କ'ଣ କାହାକୁ ପ୍ରାଥମିକତା ଦେବେ, ନିଶ୍ଚିତ ଭାବରେ ତା ଜଣା ପଡ଼ିଯିବ। କିନ୍ତୁ ଆଲୋକ, କଥା ହେଉଛି ୱାଇବି ଖୁରାନିଆ ଯେତେବେଳେ ସିପି ଦାୟିତ୍ୱରେ ରହିଥିଲେ, ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଛନ୍ତି। ତାଙ୍କ ସମୟରେ ମଧ୍ୟ ଅନେକ ସକ୍ସେସ୍ ମିଳିଛି କମିଶନରେଟ୍ ପୁଲିସକୁ। ତେଣୁ ଜଣେ ଦାୟିତ୍ୱ ଛାଡ଼ିବା ଆଉ ଜଣେ ଦାୟିତ୍ୱ ଗ୍ରହଣ କରିବା, ସେଇ ଯେଉଁ ମୋମେଣ୍ଟ ରହିଥିଲା, ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ମାନେ ଘଟଣା ମଧ୍ୟ ଘଟିଛି ତାଙ୍କ ସମୟରେ।
ନିହାତି ଭାବରେ ଯେତେବେଳେ ପୂର୍ବତନ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ଥିଲେ, ଅନେକ ଅପରାଧ ସେ ସଫଳତାର ସହିତ ଡିଲ୍ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ସାର୍, କ'ଣ କହିବେ ସାର୍?
ସାର୍,
ସାର୍, 2 ବର୍ଷ 2016ରେ ଆପଣ ଦାୟିତ୍ୱ ନେଲେ, ତ ପୂର୍ବରୁ ମଧ୍ୟ ଆପଣ ଆଡିସନାଲ ସିପି ଏଠି ଥିଲେ, ତ କମିଶନରେଟ୍ ଏ 2 ବର୍ଷ କେମିତି ରହିଲା ସାର୍?
ସେ କମିଶନରେଟ୍ ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ରହେ और ଆଜି ମୁଁ ବହୁତ ଖୁସି ସେ ଯାଉଛି। ମୋର କମିଶନରେଟ୍ रहने କାଳ ଭିତରେ ମୋର କେତେ जो ପ୍ଲାନ୍ ପ୍ରୋଗ୍ରାମ ଥିଲା ମୁଁ ଇମ୍ପ୍ଲିମେଣ୍ଟ କରିପାରିଲି और ସେଥିରେ ସମସ୍ତର ମୁଁ ସହଯୋଗ ପାଇଥିଲି। କମିଶନରେଟ୍ରେ ଯେତେ ବି କମିଶନର ଅଫ୍ ପୋଲିସ ଆସୁଛନ୍ତି, ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ଥାଏ और ସମସ୍ତେ जो ଆଗରୁ କାମ ହୋଇଥିଲା ତା ଉପରେ ସେମାନେ ଆଗକୁ ଯାଉଛନ୍ତି।
ସାର୍, ଦୁଇଟି ସକ୍ସେସ୍ ହେଇଥିଲା ସାର୍। ଗୋଟେ ହେଉଛି ଏସିଆନ୍ ଆଥଲେଟିକ୍, ଆଉ ଗୋଟେ ହେଉଛି ଯେଉଁ ବିଜେପିର କେନ୍ଦ୍ର କାର୍ଯ୍ୟ ବୈଠକ ବସିଥିଲା। ଏ ଦୁଇଟି ବିଗ୍ ସକ୍ସେସ୍ ଆପଣଙ୍କ ଟାଇମ୍ରେ ହେଇଥିଲା ସାର୍। ଡି ବ୍ରଦର୍ସ ବି ଗୋଟେ ବଡ଼ ସକ୍ସେସ୍ ଥିଲା।
ସମସ୍ତର ସହଯୋଗ ପାଇବା ଯୋଗୁଁ ମୁଁ ଏତେ ସବୁ କାର୍ଯ୍ୟ କରିପାରିଲି।
ଆଜ୍ଞା
ସାର୍, କିଛି ଅଧୁରା ଯାହା ରହିଗଲା, ଯେଉଁଟା ଆପଣ ଚାହୁଁଥିଲେ କରିବା ପାଇଁ, ସେମିତି କିଛି ଯେଉଁଟା ରହିଗଲା
ସେ ବହୁତ ପ୍ଲାନ୍ ପ୍ରୋଗ୍ରାମ ରହିଛି। ଏବେ ମୁଁ ନୂଆ କମିଶନରକୁ ସେ ବିଷୟରେ ବ୍ରିଫ୍ କରୁଥିଲି और ମୁଁ ଆଶା କରୁଛି ସେ ସବୁ ପ୍ଲାନ୍ ପ୍ରୋଗ୍ରାମ ଭବିଷ୍ୟରେ କାର୍ଯ୍ୟକାରୀ ହେବ।
ସାର୍? କ'ଣ
ସାର୍, ଟ୍ୱିନ୍ ସିଟିର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ରହେ? କେତେ ରିସ୍କ ନେଇ କାମ କରନ୍ତି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ରହେ କମିଶନରଙ୍କ ପାଇଁ?
ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜରେ ଭ୍ୟାକେନ୍ସିଜ୍, जो ଆମର କଟିଂ ଏଜ୍ ଅଛି ସବ୍ ଇନ୍ସପେକ୍ଟର और ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ସେଥିରେ 200ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ରହିଛି। ସୋ ପ୍ରାୟ ଚ୍ୟାଲେଞ୍ଜ ଦେଖାଯାଉଛି, ଯେଉଁ ଡେଲି ଆମର କାର୍ଯ୍ୟ ଅଛି ସେଇଟା କରିବାରେ ଚ୍ୟାଲେଞ୍ଜ ଦେଖାଯାଉଛି। और ଯେମିତି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ସିଟି ହେଇଥିବା ଯୋଗୁଁ ଡେଲି VVIP VIPର ମାନର ମୁଭମେଣ୍ଟ ଥାଏ, ବିଭିନ୍ନ ନ୍ୟାସନାଲ ଲେଭେଲର और ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ହୁଏ। ତ जो ପର୍ଯ୍ୟନ୍ତ ଇଏ ସମ୍ବଳ, जो ମାନବ ସମ୍ବଳର ଅଭାବ ରହୁଛି, ଏଟା ଆଡ୍ରେସ୍ କରିବାଟା ନିହାତି ଦରକାର।
ସାର୍, ଗୋଟେ କଥା ହେଲା, ଯେଭଳି ଆପଣ ଟାଇମ୍ରେ ସାର୍ ଅନେକ ଅପରାଧର ମଧ୍ୟ ଡିଟେକ୍ସନ୍ ସାର୍ ହେଇଛି, ତ ଆଉ କ'ଣ ସାର୍ କୁହାଯାଇପାରିବ?
ସାର୍ କ'ଣ ଲାଗୁଛନ୍ତି
କ'ଣ ଟିପ୍ସ ଦେବେ ଲୋକଙ୍କୁ, କ'ଣ ଟିପ୍ସ ଦେବେ ଯେ କିଭଳି ସେଫ୍ ଆଣ୍ଡ?
ମୁଁ ମାତ୍ର ଗୋଟେ ଜିନିଷ କହିବାକୁ ଚାହିଁବି, ପ୍ରାୟ ଯେଉଁ ଆମର ଅର୍ଗାନାଇଜ୍ କ୍ରାଇମ୍ ଥିଲା, ମାଫିଆ ଥିଲା, ସେମାନେ ଜେଲ୍ ଭିତରେ ଅଛନ୍ତି। ସେମାନଙ୍କୁ ଯେଉଁ ସେମାନଙ୍କର ବିଭିନ୍ନ କେସ୍ରେ ଟ୍ରାଏଲ୍ ଚାଲିଛି, ସେଇଟା ବହୁତ କ୍ଲୋଜଲି ମନିଟର କରାହେଉଥିଲା। ସ୍ପେଶାଲ ପିପି ସେଥିରେ ଆପଏଣ୍ଟ କରାଯାଇଛି। ମୁଁ ଆଶା କରୁଛି ସେଥିରେ କ୍ଲୋଜଲି ସେସବୁକୁ ମନିଟର କରାହେବ।
ସାର୍?
ସାର୍, ଗୋଟେ ଲମ୍ବା ଇନିଂସ ଆପଣ ଥିଲେ ଏଠି ଟ୍ୱିନ୍ ସିଟିରେ। ସାର୍, ଏଠି ପ୍ରେସରରେ ସାର୍ କାମ ଥାଏ ନା ସାର୍ ନିଜ
ମୁଁ କହିବି ମାନେ you get a feeling of pleasure. ଆପଣ ଯେତେ କାମ କଲେ ବି ସେ at the end of the day ଆପଣ ଗୋଟେ ଅନୁଭୂତି ଆସେ କି ମୁଁ ଆଜି ଏତିକି କାମ ମୁଁ କରିପାରିଲି।
ନା କିଛି ପଲିଟିକାଲ ପ୍ରେସର?
और କେବେ
ସାର୍ କିଛି ପ୍ରେସରରେ କାମ କରନ୍ତି କି କେତେବେଳେ
ବି ଯେତେ କାମ କଲେ ବି କେବେ ବି ମୁଁ ଫିଲ୍ କରିନି that I am tired.
Sir? କେବେ ବି କୌଣସି ପ୍ରେସର ରହେ ସାର୍ କେବେ ଉପରେ ପଲିଟିକାଲ ପ୍ରେସର କି ଏମିତି କିଛି ଥାଏ ସାର୍ କେବେ?
ସାର୍, ୱାର୍ଲଡ କପ୍ ହକି ଆପଣଙ୍କ ପାଇଁ ଗୋଟେ ବଡ଼ ଟାର୍ଗେଟ ଥିଲା, ତା ପାଇଁ କିଛି ପ୍ଲାନ୍ କମିଶନ ପୋଲିସ ପାଇଁ ସ୍ପେଶାଲ ପ୍ଲାନ୍ ଦେଇକି ଯାଇଛନ୍ତି କି?
ସେ ବିଭିନ୍ନ ପ୍ରସ୍ତାବ ରହିଛି, ସେଟା କେତେ ପ୍ରୋଗ୍ରାମ ବିଷୟରେ ଆପଣମାନେ ବି ଜାଣିଛନ୍ତି और ମୁଁ ଆଶା କରୁଛି ଭବିଷ୍ୟରେ ସେଟା ନିଶ୍ଚୟ କାର୍ଯ୍ୟକାରୀ ହେବ।
ସାର୍, କମିଶନର ପୁଲିସର ଏମ୍ ଅବଜେକ୍ଟିଭ ଥାଏ ପୋଲିସ ଫ୍ରେଣ୍ଡଲି ହେବ, ସେଇ ଦିଗରେ କ'ଣ କମିଶନର ପୁଲିସକୁ ଆଉ କେତେ ପାଦ ଆଗକୁ ଯିବାର ଅଛି?
ମୁଁ ଏଥିପାଇଁ ମୋର ପୂର୍ବତନ ଯେତେ ବି କମିଶନର ପୋଲିସ ରହିଛନ୍ତି, ପ୍ରଥମ ଦିନରୁ ମାନେ ଗୋଟେ ଉଦ୍ଦେଶ୍ୟ ରହିଛି କମିଶନରେଟ୍ ପୋଲିସର ଜନସାଧାରଣ ସାଙ୍ଗେ ଏକା ହେଇକି ସେମାନେ ଆଗକୁ ନେବା ପାଇଁ और ସେଥିରେ ସବୁ ବହୁତ ପରିମାଣରେ ସମସ୍ତେ ସଫଳତା ପାଇଛନ୍ତି। ବିଗତ 2.5 ବର୍ଷ ଭିତରେ ଆମର ଯେଉଁ ସିନିୟର ସିଟିଜେନ୍ ଇନିସିଏଟିଭ୍ ଥିଲା, ସେଥିରେ ଆଗରୁ ଏନରୋଲମେଣ୍ଟ ଥିଲା 7000 ପ୍ରାୟ, ଏବେ ଏଇଟା 15,000କୁ ଟପିଗଲାଣି 2.5 ବର୍ଷ ଭିତରେ। ଅନଲାଇନ୍ ରେଜିଷ୍ଟ୍ରେସନର ସୁବିଧା ସେମାନଙ୍କୁ ଦିଆଯାଇଛି। Student traffic volunteer scholarship scheme ଆରମ୍ଭ କରାଯାଇଛି। କଲେଜର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଯୋଗ ଦେଉଛନ୍ତି। ସେମାନେ କେମିତି ସୁଚାରୁ ରୂପେ ଟ୍ରାଫିକ୍ ପରିଚାଳନା କରୁଛନ୍ତି ଆପଣମାନେ ଦେଖିଛନ୍ତି।
ସେ ନୂଆ କମିଶନର ଦାୟିତ୍ୱ ନେଲା ପରେ ଆପଣ କ'ଣ ସାର୍ କ'ଣ କହିବେ ତାଙ୍କୁ?
ସାର୍, ଯୋଉଦିନ ଆପଣ ଜଏନ୍ କରିଥିଲେ ସାର୍, ସେଦିନ ଆପଣ ଭିଜନ ଥିଲା, 2020ର ଭିଜନ ଥିଲା, ସେଇଟା ସାର୍ ଗୋଟେ ଅଧୁରା ରହିଗଲା କି ଆପଣଙ୍କର?
ସେ 2020ର ଭିଜନ ଯେଉଁ ଅଛି, ଯେମିତି ମୁଁ କହିଲି, ବହୁତ ଏଥିରେ ପ୍ଲାନ୍ ପ୍ରୋଗ୍ରାମ ରହିଛି, ସେଥିରେ ସବୁର ସମ୍ବଳ ଦରକାର ହୁଏ। ବିଭିନ୍ନ ଆମର ପ୍ରସ୍ତାବ ଉପସ୍ଥାପନ କରାଯାଇଛି ସରକାର ପାଖରେ और ମୁଁ ଆଶା କରୁଛି ନିଶ୍ଚୟ ତା ଭିତରେ କେତେ କାର୍ଯ୍ୟକାରୀ ହେବ। ଆପଣମାନେ ଜାଣିଛନ୍ତି ଆମର second traffic police station already sanction ହେଇକି ଅଛି और ସେଟା ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି। ରିକ୍ରୁଟମେଣ୍ଟ ପ୍ରୋସେସଟା ଏବେ ଆରମ୍ଭ ହେବାକୁ ଯାଉଛି 6 ତାରିଖରୁ। ରିକ୍ରୁଟମେଣ୍ଟରେ ଆମର ଯେତେ ଭ୍ୟାକେନ୍ସି ଥିଲା ସେଟା ବହୁତ ପରିମାଣରେ ପୂରଣ ହେଇପାରିବ और ଏସବୁ ଯେଉଁ ଆମର ପ୍ରସ୍ତାବ ରହିଛି ସେଟା କାର୍ଯ୍ୟକାରୀ ହେଇପାରିବ।
ସାର୍, ନୂଆ ସିପିଙ୍କୁ କ'ଣ କହିବେ?
Sir, last question sir.
ନୂଆ ସିପିଙ୍କୁ
Sir, କେନ୍ଦ୍ରୀୟ ଡେପୁଟେସନରେ sir, last question sir.
ସାର୍, ଆପଣଙ୍କର ସବୁଠୁ ବଡ଼ Achievement sir କ'ଣ ଥିଲା? ସାର୍, ଆପଣ ଜଏନିଂ କରିବା ବେଳେ ଡି ବ୍ରଦରର ସାମ୍ରାଜ୍ୟ ଏକ ପ୍ରକାର ଛିନଭିନ କରିଥିଲେ, ତ କହିବେ କି କ'ଣ ରହିଥିଲା ବର୍ତ୍ତମାନ ତାର ସିକ୍ରେଟ କଥା କ'ଣ ରହିଥିଲା, କେମିତି କ'ଣ ଡି ବ୍ରଦର ଅପରେସନ କଲେ, ଆଗକୁ କ'ଣ ଟିପ୍ସ ଦେବେ ସବୁ ଅଫିସରକୁ, ସବୁଠୁ ବଡ଼ ସଫଳତା ସେଇଟା କୁହାଯାଇପାରିବ କି?
ଖୁଲାସା ହେଇଥିଲା।
ସେ ଜନସାଧାରଣ କେମିତି ଭୟମୁକ୍ତ ରହିବ, ସେଇଟା ଦାୟିତ୍ୱ ହେଉଛି ପୁଲିସର और ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା କଥା। और ମୁଁ ମୋର ସମସ୍ତ ସହଯୋଗୀମାନଙ୍କୁ କମିଶନରେଟ୍ ପୁଲିସରେ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ସେଥିରେ ମୋତେ ସହଯୋଗ ଦେଲେ, ସେଥିପାଇଁ ଯେଉଁ ଅର୍ଗାନାଇଜ ମାଫିଆ और କ୍ରାଇମ୍ ଥିଲା ତାକୁ ବହୁତ ପରିମାଣରେ ଆମେ ଭଣ୍ଡୁର କରିପାରିଲୁ।
ସାର୍, କେନ୍ଦ୍ରୀୟ ଡେପୁଟେସନ ସାର୍ ଯିବେ ନା ସାର୍ ଏଠି ଓଡ଼ିଶାରେ ଆଉ କିଛି ସମୟ ରହିବେ ସାର୍ ଏବେ?
Sir, police କମିଶନରଙ୍କୁ
ମୋର ଚେଷ୍ଟା ଚାଲିଛି।
Sir, police Commissioner.
Thank you.
ଆପଣ ଶୁଣିଥିଲେ ଯିଏ ରହିଥିଲେ ପୂର୍ବତନ ପୋଲିସ କମିଶନର, ପୋଲିସର ଯିଏ ରହିଥିଲେ ମୁଖ୍ୟ, ଯିଏ ରହିଥିଲେ ୱାଇଭି ଖୁରାନିଆ, ତାଙ୍କ ପ୍ରତିକ୍ରିୟା। ଆଜି ନୂଆ ଭାବେ ଦାୟିତ୍ୱ ତ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି, କିନ୍ତୁ ଯିବା ପୂର୍ବରୁ ସେ ଯେଉଁ 2 ବର୍ଷ କାର୍ଯ୍ୟ କରିଥିଲେ କମିଶନରେଟ୍ ପୋଲିସ ଭାବରେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଲୋକମାନେ କିଭଳି ଭୟମୁକ୍ତ ହୋଇ ରହିବେ ସେଇଟା ଥିଲା ପ୍ରାଥମିକତା। ତା ସହିତ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ସେ କେବେ ଟାୟାର୍ଡ ଫିଲ୍ କରିନାହାନ୍ତି, ସବୁବେଳେ ପ୍ଲେଜର ଫିଲ୍ କରିଛନ୍ତି। ତାଙ୍କର ଯାହା ବି ପ୍ଲାନ୍ ପ୍ରୋଗ୍ରାମ ରହିଥିଲା ସେ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସମସ୍ତଙ୍କ ସହଯୋଗ ମିଳିଛି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ତେବେ ସେ ଯାହା କହିଛନ୍ତି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ଭ୍ୟାକେନ୍ସିଜ୍ ରହିଛି, କାରଣ ତାଙ୍କର କହିବା ଅନୁସାରେ ଯିଏ ରହିଛନ୍ତି ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର 200 ପଦବୀ ଖାଲି ପଡ଼ିଛି। ତେଣୁ ତାକୁ କିଭଳି ଭାବରେ ଆଡ୍ରେସ୍ କରାଯିବ ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ କମିଶନରେଟ୍ ପୋଲିସ ସବୁବେଳେ ଲୋକଙ୍କ ସେବାରେ ରହିଛି। ଆଗକୁ ମଧ୍ୟ ଯେଉଁ ଅଧିକାରୀ ଆସିବେ ସେ ମଧ୍ୟ ସୁଚାରୁ ରୂପେ ତୁଲେଇବେ ବୋଲି ସେ ଆଶାବାଦୀ ଅଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବହୁତ ବହୁତ ଧନ୍ୟବାଦ।